ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍‌କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଆଉ ଆଜି ହେଇଗଲାନ କାଁ ବାର ଗା, ମଙ୍ଗଳବାର, ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀର ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା ମା ମାନଙ୍କୁ, ଛୁଆମାନଙ୍କୁ, ବଡ଼ ଛୁଆମାନଙ୍କୁ। ଆରୁ ଆମର୍ ଇଆଡ଼େ ତ ହେନ୍ତା ବାବୁ ଥିଲା ବେଲେ ମୁଇଁ ଟିକେ କଲସଟେ ବସେଇକରି ଫୁଲ୍ ଚନ୍ଦନ ଟିକେ ମଖେଇ ଦଉଥିଲି। ଚାଲୁନ୍, ଆଜିର୍ ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କରିଦେମାନ। କାଣା କାଣା କର୍ମା, କାଣା କାଣା ରାନ୍ଧମା ଯେ ଦେଖମା ଚାଲୁନ୍। ଗାଧି ଗୁଧା ସାରିଛେଁ। ମେଘ ବାଦଲ ନି କହନ, ପୁରା ବୁରି ବୁରି ପକେଇ ଦଉଛେ ମନ୍ କଲେ। କାଣା ରେ ବୁଆ, ଅଦିନିଆ ବର୍ଷା। ଆରୁ ଇଟା ତ ଚାଷ୍ ଟାଇମ୍‌ରେ ଧାନ୍ ମାନେ କଟା ହେଇଛେ, ଇଟା ସବୁ ଚାଷୀମାନଙ୍କୁ କ୍ଷତିରେ ପକାବାର୍ ଲାଗି ଆକ୍ଚୁଆଲି ବର୍ଷାଟା ହେଇଛେ ଭଲିଆ ଲାଗୁଛେ। ଆର୍ କାଣା କର୍ମା ହେଲେ? ଆରୁ ଆଗ୍କେ ଆଗ୍କେ ତ ଏନ୍ତା ସବୁ ଜିନିଷ୍ ଚେଞ୍ଜ ଚାଞ୍ଜ ହେଇକରି ଯିବା ବୋଲିକରି କହୁଛନ୍। ପାଣିପାଗ ସୂଚନା ବି ଦଉଛେ, ସତର୍କବାଣୀ ମାନେ ବି, ଯେନ୍ତା ବର୍ଷା ଦିନେ ଖରା, ଖରା ଦିନେ ବର୍ଷା, ଆରୁ କାଣା କି ଶୀତ୍ ଦିନେ, ଖରା ଦିନେ ଶୀତ୍, ହେନ୍ତା ସବୁ ଜିନିଷ୍ ଚେଞ୍ଜ ଚାଞ୍ଜ ହେଇଯିବା ଜଳବାୟୁ ବୋଲିକରି କହୁଛନ୍। ସବୁ ଆଗ୍କେ ଆଗ୍କେ ଯେନ୍ ଆମର୍ ପରିବେଶର ଏଇଟା ଯାହା ବାୟୁମଣ୍ଡଳ ଯେନ୍ତା ହଉଛେ, ଜାଣା ହଉଛେ, ସବୁ ଦେଖିକରି ସୂଚନା ମାନେ ମିଲୁଛେ। କାଣା କର୍ମା, ଜଳବାୟୁ ପାଣିପାଗକେ ଆର୍ ଆମେ ବଦଲେଇ ପାର୍ମା କେଁ? ସେ ହିସାବେ କେନ୍ତା କରି ଖାପ୍ ଖୁଏଇ କରି ଚଲି ପାର୍ମା, ସେଟା ମାନେ ଦେଖିକରି ନିଜକେ ବି ଆଡ଼ଜଷ୍ଟ କରବାକେ ପଡ଼ବା। ଟାଇମ୍ ହେଇଗଲାନ, 8 ବାଜିଗଲାନ। ଯୋଉ ଜଲ୍ଦି ଜଲ୍ଦି ପୂଜା ପାଠ କରିଦେମା, ରନ୍ଧାବଢ଼ା କର୍ମା। ଆଜି ତ ମୁଇଁ ପଲେଇ ଯାଉଛେ ହେଟା ଭିଡ଼ିଓ ଥି ଆସ ବେଲେ ଖେଲୁ ପାଟି ଇଟା ଖେଲା ଷ୍ଟାର୍ଟ କରିଦେଲେନ ତାକର୍ କେତେ ବେଲୁ ପୁରା। ଇମାନଙ୍କର ଆର୍ କାମ୍ କାଣା, ଛୁଟି ଦିନେ ପଢ଼ବେ, ଟ୍ୟୁସନ୍ ପତର୍ ଟିକେ ଯାଉଛନ୍, ଆଉଛନ୍ ଆର୍ ଖେଲୁଛନ୍ ନ। ନିନି ସାଙ୍ଗେ ସାଙ୍ଗ ହେଇଛନ୍ ଦଲଟେ ଆର୍ ପୁରା ଖେଲୁଛନ୍ ନ। ଆରୁ ଯାଉଁ ଜଲ୍ଦି ଜଲ୍ଦି କାମ୍ କମ୍ବାର କର୍ମା ଆର୍ କାଣା। ଠିକ୍ ଅଛି, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିଦଉନ ଜଲ୍ଦି ଜଲ୍ଦି। ପାଗ୍ କେନ୍ତା ହେଇଛି ବାହାରେ ଆପଣମାନଙ୍କର ଦେଖେଇ ଦଉଛେଁ ଟିକେ। ଲାଇନ୍ ଫିର୍ ପଲେଇ ଯାଇଛେ, ଆଇବା କି ନି ଯେ ପିଠଉ ବାଟବାରଟା ଅସୁବିଧା ହେଇଯିବା। ଗ୍ରାଇଣ୍ଡରରେ ମହାନ ମୁସ୍କିଲ, ସିଲରେ ଫିର୍ ବାଟ, ଅଧରା ଲାଗି ମରସି, ସିଆଡ଼େ ଫିର୍ ରନ୍ଧା ବଢ଼ା। ଠିକ୍ ଅଛି, ଯାଉଁ କାଣା କାଣା କର୍ମା, ରାନ୍ଧମା ବାଢ଼ମା ଯେ ଦେଖାମି ଆପଣମାନଙ୍କର ସାଙ୍ଗେ। ଆଉ ଗୋଟେ କଥା, ବାଦଲ ପାଗରେ ଘରୁ ପୁରା ବାହାରୁ ଏନ୍ତା ନି ଲାଗ୍ବାର୍, ଥଣ୍ଡା ନିକେ ପବନ ଟିକେ ଟିକେ ଫିର୍ ମାରୁଛେ କିନି। ଆଜି ପ୍ରଥମାଷ୍ଟମୀ, କାଲକେ ବୁଧବାର, ପରଦିନକେ ଗୁରୁବାର। ଦେଖୁନ୍ ଦେଖୁନ୍ ଦୁଇ ପାଲି ଭଲ୍ ହେଇକରି ଥିଲେ। ଆଉ ଇଟା ଦେଖୁନ୍ ଫ୍ରେଣ୍ଡସ୍, ଦାଦା ଗଲିଆର୍ ବିନା କୁହା ବୁଲାଥି କେନୁ ଯେ ମାଛ୍ ଦୁଇ ପଟ ବଢ଼େ ବଢ଼େଟା ଧରି ଆଇଛନ୍। କାଣା କରବ ହେଲେ ପ୍ରଥମାଷ୍ଟମୀ ଦିନେ ଆରୁ ଫିରେ ନେଇ ଦେମା କେଁ? ଆରୁ ଏନ୍ତା ହେସି କିନି, ଆମର୍ ଇଟା ମାନକୁ ହେନ୍ତା ନି ମାନନ୍, କିହେ ବି ନି ମାନନ୍। ବାକି ଆମେ ତ ହେନ୍ତା ବାବୁ ଥିଲା ବେଲେ ମୁଇଁ କରାକୁରି ଟିକେ କରୁଥିଲି, ଆର୍ ଏବେ ତ ସେ ନାଇଁନ, ବାକି ମୁଇଁ ବି ଖାଇବାର୍ ନାଇଁନ। ଆଉ ଆମର୍ ଘରେ ଟିକେ ନନଭେଜ୍ ପ୍ରିୟ କିନି, ସେଥିର୍ ଲାଗି ବି ଯେନେ ଜାଣା ବେଲେ ଛୁଟି ପଡ଼ସନ୍ ସୋର୍ ପାଇବେ ବେଲେ। ଆଉ ଇଟା ବଡ଼୍ ମାଛ୍ ଏଟା ଆମେ ରଖମୁ ବୋଲଛୁଁ, ବଡ଼ଟା ଯେନ୍। ଆର୍ ଗୁଟେ ସେ ବଇଛେ, ଏଟା ଗୁଟେ ବଇଛେ ଛୁଆଟା ଗୁଟେ। ଏଟା ଏବେ ଖେଲ ରେ। କେନ୍ତା ନି ଜାନିବୁ ଖେଲା। ଆମକୁ ଟିକେ ଭିଡ଼ିଓ କର ବୋଲଛନ୍ ମାନେ, ଏଇଟା କର ରେ, ଖେଲ, କାଣା କାଣା ଖେଲୁଛ ଯେ? ବୁଆ ଗୋ ମା, ଯେନ୍ ଆବାଜ ହଉଛି ରେ, ଦମକ ଦମକ ମାନେ। ଏଇଟା ଫିର୍ ମୁଇଁ ପଲେଇ ଆଇଲି ବାରିଆଡ଼େ, ଆରୁ ଇ ମାଛ୍‌କେ ଓଜନ କରି ନେଇଥିଲି ଯେ 2 କେଜି 700 ହେଲା। ଆଜ୍ଞା ହେଟା କେନ୍ତା ରକ୍ ରକେଇ କରି କାଟୁଛନ୍। ଆରୁ ଦୁଇ ଜଣ ନିନି ଝିଅ ବାକି ସବୁବେଲେ କାଟସନ୍ ଯେ ଏଇଟା ବଡ଼୍ ମାଛ୍ ବୋଲିକରି ଆଜ୍ଞା ଏଇଟା କାଟି ଦଉଛନ୍, ରକ୍ ରକାବାକେ ପଡୁଛେ, ଦେଖୁଛନ୍ ତ ଆପଣମାନେ। ଆର୍ ବଡ଼୍ ମାଛ୍ ମାନେ ଲେଡ଼ିଜ୍ ମାନେ କାଟବାରଟା ସହଜ ନାଇଁସି, ବହୁତ ଭିଡ଼ ଲାଗ୍ସି। ଆରୁ ଏଇଟା ଦୁଇ ଭାଇ ବହେନ୍ ମିଶିକରି ମାଛ ଖାଇବାର୍ ଲାଗି ଆଜ୍ଞା ବି ଇଟା ଲାଗି ପଡ଼ିଛନ୍ ଆଜି ମାଛ କଟାରେ। ବଡ଼୍ ମାଛ୍ କିନି ଆକ୍ଚୁଆଲି କିଏ କାଟି ପାରବା ହେଲେ ମାଝି ଟୁକେଲର୍ ବଲ୍ ବାହାରେ ହେଡ଼େ ମାଛ୍ କାଟବାରଟା ମୁସ୍କିଲ। ଏଟା କାଟି ଲାଗୁଛନ୍ ଯେ ସେ ମାଛ୍ କାଟୁ ମାନଙ୍କର ତାର୍ କାଟି ଜାନବେ କେଁ? କାଟୁଛନ୍ ନ। ମାଛ୍ ଖାଇବାର ପ୍ରବଳ ଇଚ୍ଛା କିନି। ନେଇଯ। ସୁନ୍ଦର ହେବା ବୋଲଛେ ମୁଇଁ, ଛୁଆ ହେବା ବୋଲେ ହେଟା କରିଦିଅ, ଅଧା ଦୂର ଛାଡ଼ିଦିଅ, ପୁରା ସୁନ୍ଦର ଦିଶବା ହେ ଖଣି ମାନେ ଦେଖବ। ବହୁତ ପରିଶ୍ରମ ରେ ବୁଆ ବଡ଼ ମାଛ୍ କାଟବାରଟା। ହେଲେ ମିଠା ବି ସେନ୍ତା, ସେଟା ଗୁଟେ ଫିର୍ କଥା।
ତ ଆଜ୍ଞା ଆରୁ ସେ ସାନଟା କରି ମାଛ୍ କାଟଲେ, ନାନୀ ହେଟା ମାଛ୍ ଛାନୁଛନ୍। ଆଉ ମୁଇଁ ଏଟା ପାତଲଘଣ୍ଟା ଟିକେ ଗଡ଼ଗଡ଼ଉଛେଁ, ଆଉ ଆଲୁ କାଟିଛେଁ ଗୁଟେ, ଭାଜ୍ମି। ଆରୁ ଶାଗ୍ ଅଛେ, ଭାଜି ଶାଗ୍ ଯେ ମୁଇଁ ନି ଖାଏଁ, ବେତ୍ କର୍ବା ବୋଲଛେଁ। ଆରୁ କି ମୁଇଁ ବି ରାନ୍ଧେ। ମୁଇଁ ମାଛ ଆଜି ଖାଏନି, ଛିଏନି, ରାନ୍ଧେନି ବେନି, ପ୍ରଥମାଷ୍ଟମୀ ବି, ଆର୍ ମୋର୍ ବୈଭବ ଲକ୍ଷ୍ମୀ ପୂଜା ବି ଚାଲିଛେ। ଏଟା ମୁଇଁ ଗଡ଼ଗଡ଼େଇ ଦେସି ପାତଲଘଣ୍ଟା। ଘଣ୍ଟା ଗଡ଼ଗଡ଼ା। ଏଟା ଆଲୁ ଗୁଟେ କାଟିଛେଁ, ବାଇଗଣ ଭାଜ୍ମି, ମା'କେ ଦେମି ଆର୍ ମୁଇଁ ଖାଏମି। ପାତଲଘଣ୍ଟା ଗଡ଼ଗଡ଼ା ହେଇଗଲା ରେଡ଼ି। ଏଛେନ୍ ଆଲୁ ଭାଜ୍ମା, ତାର୍ ପଛେ ବାଇଗଣ ଇଟା ଭାଜ୍ମା। କଢ଼େଇ ଥିନ ଭାଜି ଦେସି ବୋଲଛେଁ, ତେଲ୍ ହେଇଥିଲା ତ କଢ଼େଇ। ଟାଇମ୍ ହେଇଗଲାନ 12:30, ଭଜା ହେଇଯାଉ, ଖାଇଦେମା ଭାତ।
ଯେଟା ଲଟକିସି ତାୱା ଭଜା ଏଇଟା। ତେଲ୍ ଦେଖୁଛ କେଁ? ଏତେ ଲଟକି ତେଲ୍ ନା ହେଲେ ଗରମ ନି ନ, ଏନ୍ତା ହେଇ କେତେ ତେଲ୍ ଗରମ ହେଇଛି।
ରାନ୍ଧବାର୍ ଲାଗି ମୁଇଁ ବାଟି ଦଉଛେଁ ମସଲା। ଆଉ ତ ନାନୀ ରାନ୍ଧବେ ଏଟା, ମାଛ୍ ଛାନୁଛନ୍। ଅଟା ମାନେ ଫୁଟି ଯାଉଛେ ରେ ବୁଆ ବୋଲଛନ୍। 1 ବାଜିଗଲାନ, 1 ବାଜିଗଲାନ। ଆର୍ ବହୁତ ମାଛ୍, ବଡ଼୍ ମାଛ୍ ଏନ୍ତା ହେସି, କାଟବ ଘଣ୍ଟେ, ରାନ୍ଧବ, ଛାନବ ଘଣ୍ଟେ, ଏନ୍ତା ଏକା ହେସି। ଠିକ୍ ଅଛି, ଜଲ୍ଦି ଜଲ୍ଦି ବାଟୁଁ।
ଏତେ ପାତଲଘଣ୍ଟା।
କେତେ ତେଲ୍ ହେଟା ବି ରହୁଛେ କେଁ ରେ ଏତ୍କି ତେଲ୍?
ଇଟା ଇ ତୁଟା ଭଜାଟା।
ଭଜାଟା ତେଲ୍ ଖାଲି ବାହାରିବା ବୋଲୁଥିନି ମୁଇଁ ଯେ।
ହେଟା ଫିର୍ ମାଛ୍ ଛନା ହେଲା, ଆଉ ତାପରେ ସେ ମଦା ମୁଦି କାଁ କାଣା ନି ବାହାରିଥିସି ମାଛ୍ ଠାନୁ, ସେଟା ଫିର୍ ଭଜା ହେଲା ଯେ ପୁରା କେତେ ତେଲ୍ ବାହାରିଛେ, ହେଟା ଟିଫିନ୍ ଡବାରେ କାଢ଼ି ଦିଆ ହଉଛି। କେନ୍ତା କର୍ମୁ ଯେ କିଏ ଜାନେ ବା, ହେ ତେଲ୍‌କେ ରଖ୍ମୁ କି ଫିକ୍ମୁ କି କାଣା ଯେ କିଏ ଜାନେ। ଆରୁ ଗୋଡ଼ ହାତ ଦରଦ୍ ହେଲେ ବି କାଣା ମାଛ୍ ତେଲ୍ ଗୁଟେ ମାଖ୍ଲେ ଛାଡ଼୍ସି ବୋଲସନ୍ ଯେ, ଆଇଁଷିଆ ଜିନିଷ୍‌କେ ଛି ଛି ଛି, କିଏ ମାଖୁଛେ ହେଲେ ମାଗୋ।
ହେଁ? ଆଚ୍ଛା, ଠିକ୍ ଅଛି।
ମାଛ।
ଏଥିରେ ଏଇନା ରଖିଦେଇଛେଁ ତାକେ।
ବିଲେଇ ଦେବ। ହେଟା ଫିର୍ ଦେଖୁନ୍, ହେତ୍କି ବସା ହେଇଛେ ଆଉ ଏତ୍କି ଇଟା ଏକ୍ସଟ୍ରାଟା ଅଛି, ଫିର୍ ଇଟା ରାତି ରନ୍ଧା ହେବା। ପାତଲଘଣ୍ଟା ଘଡ଼ଘଡ଼ା, ବାଇଗଣ ଭଜା, ଆଲୁ, ମୂଲା ମସ୍ତ ପୁରା ଲାଗ୍ସି, ମୋର୍ ତ ଫେଭରାଇଟ୍। ଫିର୍ ଦୁଇ ବାପ୍ ଝି ଇଟା ଖାଇ ବସିଛନ୍। ପଟିକନା ଇଟା। ଏନି ଗାଧି କରି ଖାଉଛେ ଇଟା, ଖାଇସାରିଲେ ପରେ ଗାଧବା। ଭଲ୍ ଲାଗୁଛେ ମାଛ୍ ତୁନ୍? ପୁରା ଟେଷ୍ଟି। ବଡ଼୍ ମାଛ୍ ଟେଷ୍ଟ ନି ଲାଗ୍ବା କେଁ? ଖଲି ଦନାରେ ଖ ବଇନି ମୁଇଁ। ଦେଖିକରି ଖାଇବାକେ ମନ୍ ଲାଗି ଯାଉଛି, ମତେ ନି ଦଉଁ ବୋଲଛନ୍ ଇମାନେ। ନି ରେ?
ତୁଇ ତ ନି ଖାଏ ବୋଲଛୁ।
କେଉଁ, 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 କେନା କରୁଛେ ରେ? କେନେ? ଓ, ଛାଏନ୍ ଉପରେ। ମାଛ୍ ତୁନ୍‌ର କହଁର୍ କେ ଢେକ୍ ପହର ହେଇକରି ଇଟା ଆଜି ହେଇଛି ଇଟା, ନାଇଁ ପିଲେ? ନାଇଁ ବୁଆ, ଫିର୍ ଧରି ପାରବ କି ନି ଯେ?
ନାଇଁ, ନାଇଁ, ମାରି ଦେଇଛେ।
ଓ, ହେନ୍ତା। ରଣା ସାପ ପଟେ ପରେ ବୁତଲେ ହେଟା ଭରିଛନ୍। କେଡ଼େଟା ପଟେ ପୁରା। ହେଡ଼େ ଛୋଟ ଛୋଟଟା ବେଲେ ବହୁତ ଥିବେ କାଁ ହେଲେ ଗୋ?
ବଟା ପଟେ ପିନ୍ଧି ନ। ବଟା ପିନ୍ଧି ନ।
ହଏ, ଦେଖ ନ ପୁରା ଦେଖ। ବୁଆ,
କଲର ସାପ ଏନ୍ତା ଦେଇଛେ ନାଇଁ ବାବୁ?
ହଏ, ଯେନ୍ ହେଲେ ଅଛେ ବୁଆ।
କଣ୍ଟା ଦେଖ, ଦେଖ। କଣ୍ଟା ଦେଖ। ବାହାରିଲ?
ହୁଁ।
ଏଟା କୁଚି ଦେବା ବୋଲେ।
କାଣା ହେସି ନି ମରସନ୍। ଏନ୍ତା କାମ ବି ଆମେ ଏଇଟା କରୁଛୁଁ।
ଏଟା ଦେଇଦିଅ ନା, କାହା ଗୋଟେ ଦେଇଦେଲେ।
ଫିକା ପଡ଼ିଯିବା, ଯେନ୍ତା ମେଘ ବାଦଲ ହେଇଛି ଯେ।
ଏଇଟା ନିନିଟା ପୁଡ଼େଇଛେ ମୁଇଁ ଖାଇବାକେ। କପଡ଼ା କାଚିଥିନି, ଶୁଖାମା। ଶୁଖେଇଦେନି ଇଆଡ଼େ ବି। ଆର୍ ଟିକେ ବସିଛେ, ଭୁରି ଭୁରି କରୁଥିଲା ନି ଶୁଖେଇଥେବି ଆର୍ ନି କହିଥେବି। ଏଇଟା ନିନିରି ପୁଡ଼ାଟେ ଇଞ୍ଚେ ଖାଇବାର୍ ଲାଗି। ଖାଇ ଖାଇ ଛୁଆମାନଙ୍କର ଏନ୍ତା ନି ହେଲା ଜିନିଷ୍ ଖାଇବାକେ ମନ୍ ନି ଲାଗ୍ସି କେଁ। ସବକୁ ଏଇନେ ପୁରା ବଢ଼ିଆଟା ବାହାରିସି। କେନ୍ତା କରବା ଯେ ଖାଇଦେଲୁ ବୋଲି ରଡ଼ବା କେନ୍ତା ଯେ କିଏ ଜାନେ। ପୁରା ବହୁତ ବଢ଼ିଆ ଲାଗ୍ସି ଏଇଟା। ରଡ଼ବା କେନ୍ତା ଯେ ରେ ବୁଆ। ଭାଇମାନଙ୍କର ଖେଲେ ରାତ ଦିନ ଖାଲି। ହଁ ବୁଆ ହୋ, ବଢ଼ିଆ କାମ। ପଢ଼ବ ନ ଯାଅ। ଖେଲ ବେଲେ ଖେଲ ଆର୍ ପାଠ ବେଲେ ପାଠ ବଲେ ଖେଦବାକେ ପଡୁଛି ଛୁଆମାନଙ୍କୁ।
ଖାଇବା କାଇନି।
କେବଳ ସାର୍ଟ ଏଇଟା।
ମା ଗୋ, ଏନ୍ତା କରିଦେନି ଆଉ ଚାହା ଥି ବୁଡ଼ି କରି ଖାଇନି।
ଗୁପଚୁପ କେ କାଏଁଥି ଖାଇଲୁ?
ଚାହା ଥି ବୁଡ଼େଇ ଦେନି ଆଉ ଖାଇନି।
ହୁଁ।
ଏନ୍ତା
ମୁଁ କେବେ ନି ଖାଇଥାଇ।
କୁରୁମ କୁରୁମ। ଏଇଟା ତାର ଜଗା ଝିଅ ପଠେଇ ଦେଇଥିଲେ ଗୁପଚୁପ, ପୁରୀ। ଚାହା ଖାଇଲା ପରେ ଗୁପଚୁପ କେ। ସକାଲେ ବି ମାଛ ତୁନ୍, ଏଛେନ୍ ବି ଆମର ମାଛ ତୁନ୍ କେନ୍ତା ମସ୍ତ ଦିଶୁଛି। ଦିନେ କେ ଏଇଟା ଫିର୍ ପୁରୀ ଆର୍ ଗୁପଚୁପ। ଏଇଟା ସେ ଜରାସିଂହାର ନାନୀ ପଠେଇ ଦେଇଥିଲେ, ସେ ମୋର୍ କାକା ଆସିଥିଲେ ଯେ।
ବସିଛେ।
ଆଉ ଏଇଟା ଖାଉଛେ ମୁଇଁ। ଏଇଟା ରନ୍ଧା ବଢ଼ା ସରିଗଲା। ସକାଲେ ବି ଆମର ହେଇଥିଲା ମାଛ, ଆରୁ ଏଛେନ୍ ବି ମାଛ କେଜି, 2 କେଜି 700ର ମାଛ ଦିନେକେ ମରିଯିବ ପୁରା ଏନ୍ତା ଝାଡ଼ା ବାନ୍ତି ହେଇକରି ମରବାର୍ ବେଲ୍ ନିନ। ଆକ୍ଚୁଆଲି ଶନିବାର ଦିନ ଆଣିଥିଲେ ମଜା ସେ ଶନିବାର ରବିବାର ଖାଇକି ଦେଖିନି।
କେନ୍ତା ବସିଛେନ୍ ଦେ।
ଏଇଟା ତ ମଙ୍ଗଳବାର ଦିନ ଆଣିଲେ, କାଲକେ ବୁଧବାର ଫିର୍ ସବୁ ଅଇଁଷା ବିଷ କାଣା କରବ, ଘର ଦ୍ୱାର ସଫା ସୁତର ବୋଲି ବଏଲୁ। ଏଟା ରାନ୍ଧି ଦିଆ ହେଇଛେ। 2 ଦିନ ଖାଇବାର କଥା ଯେ ମାଛ ଯେ କାଣା କରବ ନି କହନ ରେ ବୁଆ। ନିନି ଫିର୍ ସାର୍ଟଟେ ପିନ୍ଧଛି ଦେଖୁଁ। ନିନି ଫିର୍ ହେଟା ବାର୍ଥଡେର ତାର ଗୋଟେ ବାର୍ଥଡେ ବେଲର ସାର୍ଟଟେ ପିନ୍ଧଛି। ହେଟା ସାର୍ଟ ଉପରେ ବଢ଼ିଆ ଦିଶଛି। ସାର୍ଟ ମୁଇଁ ମେସୋରୁ ମଗେଇ ଦେଇଥିଲି, ପୁରା ବଡ଼ ସାଇଜ୍ ଏକା ମଗେଇଥିଲି। ଇଆଡ଼େ ଟିକେ ଦେଖା। ସାର୍ଟ ମାନେ ସବୁ ଏଇଟା ଇଛୁ ବିଛୁ କରାହେଇଛେ। ଏଛେନ୍ ଚଉତି ମା ଚାଲ ଆ। ଇ ଥାକ୍ ଇଟା ମେଲା କରିଛେ, ତାରଟା ଟିକେ ଚଉତି ଦେମା। ଏଇଟା ଜୁହ୍ନାଟା ମାନେ ସବୁ ଷ୍ଟୋର ହେଇକରି ଅଛେ। ର ରେ, ମୁଇଁ ସାଇତି ଦେମି ଅଟକୁ।
ଚଉତି ଜାଣିନି ନ ଦେଖ। ମୁଇଁ ବଢିଆ ସେ
ର, ପେପର କେ ଟିକେ ପୁଛି ଦେସି।
ନାଇଁ ବୋ। ଦୁକାନର ଏନ୍ତା ଚଉତି ଯେ ମୁଇଁ ଦେଖ।
ହେନ୍ତା ତ।
ହେ ହଁ, ଦେଖା ଲାଗୁ।
ସାଇଜ କରି ରଖ ହେନ୍ତା ହେଲେ।
ଇଆଡ଼େ ଥାକେ, ଇଆଡ଼େ ଥାକେ।
ଏଟା ନିନି ସାର୍ଟ ମୁଇଁ ପିନ୍ଧିଲେ କେନ୍ତା ହେବା, ପୁରା ହେଇଯିବା ଭଳିଆ ଲାଗୁଛି। ଇଏ ବା ପୁରା ହେଇଯିବା ମତେ।
ହଁ ଯେ
କେନ୍ତା ଦିଶମି କା? ମୁଇଁ ସାର୍ଟ ପିନ୍ଧିଛେ, କେନ୍ତା ଦିଶଛେ?
ଏ ମୁଟି ତ ଚିରି ଦେବା ମୋ ସାର୍ଟ।
କହୁଥିବ ନତି। ଏଇଟା ଗୋଟେ ଫିର୍ ସାର୍ଟ ଗୋ ମା, ଲହର ଜଫର। ହଁ, ମସ୍ତ ରେ ବୁଆ ସାର୍ଟ ମାନେ ଏଇଟା। ଦୁଇଟା ସାର୍ଟ ତ ଭର୍ତ୍ତି। ପୁରା ଦିନ ଦୁଇଟା ସାର୍ଟ ଏଇଟା ଭର୍ତ୍ତି ଯିଏ। ଏଟା ଗୋଟେ ଥାକ୍ ସାଇତି ଦେଲୁ। ମୋର୍ ଶାଢ଼ୀ ମାନେ ଏଛେନ୍ ଫିର୍ ଯାଇତେ ହେଇଛି, ଟିକେ ଦେମା ସାଇତି। କାଣା କରବ? ଏଇଟା ମୋର୍ ଶାଢ଼ୀ ପଟା ସବୁ। ଏଇଟା ଗୋଟେ ଫିର୍ ଆରସେଟି ଟୁପି, କ୍ରିକେଟ ପ୍ଲେୟାର ହେଇଛନ୍। ଆମର୍ ଘରେ ଗୋଟେ କ୍ରିକେଟ ପ୍ଲେୟାର ଏଇଟା। ଆମେ ଆରସେଟିରେ ଛତି ଟ୍ରେନିଂ କରିଥିଲୁ, ସେ ବେଲେ ୟୁନିଫର୍ମ ଆଉ ଏଇ ଟୋପିଟା ଦେଇଥିଲେ ଆଜ୍ଞା, ଏଇଟା ପିନ୍ଧିଛନ୍। ଆଉ ଏଇଟା ଗୋଟେ ବ୍ୟାଗଟେ ମୋର୍ ମା ପୁରୀ ଯାଇଥିଲା ଯେ ଏନ୍ ଦେଇଥିଲା। ପଡ଼ିଛେ ଏନ୍ତା, କେବେ ନି ବ୍ୟବହାର କରବାର୍। କେବେ ମା କେବେ ଗୋଟେ କେନ୍ ଆଡ଼େ ଗଲେ ଢେଣା ମୁଡ଼ା ହେଇଯାଇଛେ, ଛାଟ ପାଟ କରୁ ଆର୍ ରଖିଦେମା। ଟୋପିଟେ ନିନି ହେଟା ସେ ନାଡ଼ୋ ହେଲା ବେଲେ ତାର୍ ଭୁଜି ଘିନି ଦେଇଥିଲେ। ଦେଖୁନ୍ ୟାର, ବଢ଼ିଆ ଦିଶୁଛି ରେ। ଶାଢ଼ୀ ମାନେ ଫିର୍ ଦେଖମା, ରଖମା ସେଟିଂ କରି ବୋଲଛେ, ଆର୍ ହେଟା ଆନୁଛେ କାଢ଼ି କାଢ଼ି କରି। ଏଇଟା ଫିର୍ କେଭେ ତୁଇ ପିନ୍ଧବାର୍ ନି ବୋଲଛେ, କେଭର୍ ଶାଢ଼ୀ କାଣା କହ ବୋଲଛେ ଏଇଟା। ଯେ ମୁଇଁ ତାହାକେ ବୋଇଲି, ମୋର୍ ଟିକାପା ଘରେ ମୋର୍ ବହେନ୍କେ ଯେନ୍ ବିହା କଲେ ହେ ବେଲକେ ଦେଇଥିଲେ ବୋଲଛେ।
ଦିନେ ମୁଇଁ ଆପଣମାନଙ୍କର ସାଙ୍ଗେ ଶାଢ଼ୀ କଲେକ୍ସନ୍ ଦେଖାମି ମୋରଟା। ବାକି ଦେଖେଇ ତ ନି ପାରବାର୍ ଜଣେ ଫିର୍ ହେଲେ ଯେ କିନି ପଡ଼ିଛେ ଶାଢ଼ୀ ମାନେ, ପିନ୍ଧବାର୍ ନି କିଛି ନି। ଏଇଟା ଗୁଟେ, ଏଇଟା ଗୁଟେ, ସେଟା ଗୁଟେ। ଚୁମକିଟା ଚଲୁଥିଲା ନା, ହେଟା ଫିର୍ ଗଡରେଜରେ ଫିର୍ ଅଛି ତେ। ଏଟା ଗୋଟେ ଶାଢ଼ୀ, ତାର କଲର୍ ମସ୍ତ, ଡିଜାଇନ ବି ମସ୍ତ ଅଛି। ଏଟା ତୋର ସସ୍ମିତା ମାଇସି ଗୋଡ଼ ନି ଧୁଇତେ କେଁ ଘର ପ୍ରତିଷ୍ଠା ବେଲେ। ଦେଇଦେଲାନ ଏତ୍କି, ହେଟା ଫିର୍ ଅଛେ ତାହେଲେ ହେତ୍କି। କାଣା କରବ ରେ ବୁଆ। ଏଟା ଫିର୍ ହେତ୍କି ସରଲାନ, ଏତ୍କି ଫିର୍ ଅଛେ ତାହେଲେ। ଏଇଟା ସାଇତି କେନ୍ତା ଖିଚ ଖିଚା କପଡ଼ା ଲତା ଲାଗି ଏନ୍ତାଟା ବନଉ ବୋଇଲେ ଯେ କପଡ଼ା ଲତା ଥି ରହୁଛେ କେଁ, ରଖି ନି ପାର। କୁମାରୀ ପୂଜାର ତାର ଉନ୍ନି ମାନେ ଫିର୍ ରଖିଦଉଁ। ଏଇଟା ଫିର୍ ଆଜ୍ଞା ଭାତ ଖାଇଲେନ, ମାଛ ତୁନ ନିନି ଖାଇଦେଲାନ। ମୁଇଁ ଫିର୍ କାଣା ଟିକେ ଭାଜମି, ନି ଖାଇବାର୍ ଦେଲେ ମୁଇଁ ଖାଏମି। ମୁଇଁ ଭାଜମି, ଫୁଲକୋବି ଟିକେ ବାଛି ଦେଇଛେଁ ଟିକ୍ ଟିକ୍ କରି। ମୋର୍ ଫୁଲକୋବି ଭଜା ଆଉ ମିଲମେକର୍ ଯୁଡ଼େ ବି ପକେଇ ଦେଇଛେଁ। ଏମାନେ ଫିର୍ ଦୁଇ ଲୋକ ଏଇଟା କଥା ନି କୁହା କୁହି ହଉଛନ୍। ଖାନା ପିନା ସରିଗଲା, ଏଇଟା ମୁଇଁ ଘର ଟିକେ ପୁଛି ଦଉଛେଁ। ଅଲଗା ଥର ବୁଧବାର ଦିନେ ପୁଛ୍ସି ଯେ ଆଜି ମଙ୍ଗଳବାର ଦିନେ ପୁଛୁଛେଁ। ଗୋଟେ ଜାଗାକେ ଯିବାର ଅଛି କାଲ୍କେ କିନି, ସେଥିର୍ ଲାଗି। ଆର୍ କେତେବେଲେ ପୁଛବ, ରନ୍ଧା ବଢ଼ା କରବ, ନିନିକେ ପଟାବ, ଆର୍ ଘର୍ କେତେବେଲେ ପୁଛଲ ରେ ବା। ଏଛେନ୍ ପଛେ ଟିକେ ଟାଇମ୍ ହେଇଯିବ। ହେନ୍ତା ବି ତ 10-11 ବାଜୁଛି ଡେଲି। ରନ୍ଧା ଘରନୁ ଏଇଟା ମଲ୍ କରିଛେ। ସବୁ କାମ କରବାର୍ ସରଲା। ଆଜି ତ ପୁରା ସେ ମଙ୍ଗଳବାର ନେଇ ସେ ବୁଧବାର ଦିନ ଏନ୍ତା ଲାଗିଗଲା। ବେଲେ ଘର ଘୁରା ବି ସବୁ ପୁଛି ଦେଇଛେଁ, ଖାଲି ପଟିକୁ ଆର୍ ଗେଷ୍ଟ ରୁମ୍ ରହେଲା ଆଉ ଦୁଆର ଯେନ୍ ଧୋଇସି ମୁଇଁ ଇଆଡ଼େ ସିଆଡ଼େ ତ ନାନୀ ମାନେ କରସନ୍ ନବା। ଆରୁ ମଜାମୁଜି ବି ସବୁ କରିଦେଇଛେଁ, ଖାଲି କାଲ୍କେ ଯେନ୍ ରାନ୍ଧମୁ ଭାତ ଗଞ୍ଜ ଗୁଞ୍ଜା ସବୁ ଲଟକା ପଟକା ଯାହା ସେଟା ତ ଛାଡ଼ି ଦଉନ୍। ଏ ଘର ଦୁଆର ପୁଛାପୁଛି ଇଟା ଯେନ୍ ବଡ଼ ଇମ୍ପୋର୍ଟାଣ୍ଟ କାମ ଥିଲା। ପଉଁଛ ପୂଜାନୁ ସବୁ ପୁରା ପୁଛାପୁଛି ସରିଯାଇଛେ। ପୂଜା ଘର, ପଟିକୋ ଆରୁ ଗେଷ୍ଟ ରୁମ୍ ଅଛେ, ଉଠୁନ୍ ସାରିକି ଗେଷ୍ଟ ରୁମ୍ ପଟିକୋ ପୁଛିଦେମି। ଆର୍ ତାପରେ ତ ଗାଧି ସାରିଲେ ହେଟା ପୂଜା ଘରକେ ଦେମି, ଫିର୍ ରନ୍ଧା ବଢ଼ା, ନିନି ସ୍କୁଲ ଯିବା, ମୁଇଁ ଫିର୍ ଯିମି ଗୁଟେ ଜାଗାକେ YCDAର କାଣା ଗୁଟେ ଗଲେ ତ ଭିଡ଼ିଓ ଦେମି, ଜାନବେ ନ। ମୁଇଁ ବି କନଫର୍ମ ନାଇଁ ସେ କାଣା କାଣା ଯେ ଦିଦିଙ୍କୁ ପଚରାଲି ଯେ ଖାଲି ସ୍ୱଚ୍ଛତା ଉପରେ ହେବା ବୋଲିକିରି କହିଲେ। ଆରୁ ଚାଲୁନ୍, ପୁରା କେତେଗା 12 ବାଜିକରି 14 ମିନିଟ୍ ହେଇଗଲା। ହେନ୍ତା ବି 11 ବାଜିଲେ ଯେ ତ କାମ ସର୍ସି। ଆଜି ଘଣ୍ଟେ ଅଧିକା ଲେଟ୍ ହେଇଛେ, ବାକି ବଡ଼ ଭାଗ କାମ ସରିଯାଇଛେ, ସେଟା ମୋତେ ବହୁତ ଭଲ ଲାଗୁଛେ। ବାକି ପାଦ ମାନେ ଥଣ୍ଡା ଲାଗି ପୁରା ଏତେ ଦରଦ ହେଲାନ ଯେ ଏଇଟା ସୋରିଷ ତେଲ ଧରିଛେଁ ଟିକେ ଲଗାମି ବୋଲିକିରି। ଆର୍ ସୋରିଷ ତେଲ ଟିକେ ପାଦରେ ମାଲିସ କରିଦେଲେ ପୁରା ଭଲ୍ ଲାଗ୍ସି। ଆଜି ତ ବହୁତ କାମ ହେଇଗଲା। ହେଟା ଆଲମିରାରେ ଶାଢ଼ୀ ମାନେ ବି ମୋର୍ ସାଇତି ଦେଲି, ନିନିର ପ୍ୟାଣ୍ଟ ସାର୍ଟ ବି ସବୁ। ଆରୁ ଯେନ୍ ଦିନେ କରବ, କର୍ମି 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 ବୋଲୁଥିବ, କରିନି ହଉଥାଏ। ଯେନ୍ ଦିନେ ଉଭରିବ କି କରବ, ଭଲ୍ ଲାଗ୍ସି ସବୁଆଡ଼େ। ଆର୍ ଇ ସୋଫାଟା ଇଟା ଏନ୍ତା ହେଇକରି ପଡ଼ିଛେ, ନିନିର୍ ବେଗ୍ ମୁନା, ତାର୍ ଖାତା ପତର୍ ଇଟା କରି, ବାକି ତାର୍ଟା ଅଛେ। ବାକି ଆମେ ଇଟା କେତେବେଲେ କେନ୍ତା ପେପର୍ ପୁପରା ବି ଗଦେଇ ଦଉଛୁଁ। ଆରୁ ଠିକ୍ ଅଛେ ଫ୍ରେଣ୍ଡସ୍, କାଣା କହେମା, ପୂଜା ସାମାନ ସୁମନି ବି ସବୁ ମାଜି କରି ରେଡ଼ି କରିଦେଇଛେ ସବୁ ପୁରା। ହେଟା ମାଜି ମୁଜା କରି ପାନି ନିଧରେଇ ନିଜରେଇ କରି ଗୁରସ୍ ଗଡ଼ୁ, କଲସ୍ ଗଡ଼ୁ, ସବୁ ପୁରା ପୂଜା ଥାଲି, ଭୋଗ ଲଗା ଥାଲି, ଖଟଲି ଜାଗର ଗୁଟେ ଖାଲି ପୂଜା ଘରେ ରହିଯାଇଛେ ଆମର୍ ଇନେ ଯେ ମୁଇଁ ନି ମାଜିନ। ହେଟା କାଲ୍କେ ରାତି ମାଜି ଦେଲେ ବି ହେବା।
ବାକି ବଡ଼ ଭାଗ କାମ ସରିଯାଇଛେ। ଥିବ ବୋଇଲେ ଘର୍ ଯେନ୍ ମସ୍ତ ଲାଗ୍ସି ପୁରା ସବୁଆଡ଼େ ଯେ ନି କହନ, ଚକଚକି କରି ଗୋଟେ ଭଲ୍ ଲାଗ୍ସି। ଡେଲି ଆର୍ ପୁଛି ହଉଛେ ହେଲେ, ଡେଲି ଆର୍ ପୁଛି ହଉଛେ ହେଲେ କେଁ ଖାଇଲା ଜାଗା ଟିକେ ନ ମୁଇଁ ପୁଛ୍ସି। ଆର୍ କେନେ ସବୁଆଡ଼େ ଏଇଟା ବାକି ଗୁରୁବାରକେ ଗୁରୁବାର 8 ଦିନକେ 8 ଦିନ ପୁଛି ହଉଛେ, ପୁରା ବଢ଼ିଆ ଲାଗ୍ସି। ଆର୍ ଯେନ୍ ଦିନେ ପୁଛିଥିବ ତ ଗୋଡ଼ ପୁରା ଚାଲ୍ଲା ବେଲେ ପୁରା ମସ୍ତ ଲାଗୁଥିସି ସଫା ହେଇକରି। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର୍ ଭିଡ଼ିଓ ଏତ୍କି ନ। କାଲ୍କେ ଫିର୍ ସକାଲେ ଉଠିକରି କାଣା କାଣା କରବାକେ ପଡ଼ବା ଯେ କିଏ ଜାନେ। ବାଏ ବାଏ, ଗୁଡ୍ ନାଇଟ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଭଲ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ୱାଚ୍ କରିବେ। ଆରୁ ଆପଣମାନଙ୍କର ସପୋର୍ଟର ଲାଗି ବୋଲି ଆଜି ଏତେ ଦୂର ତକ ଆସିଲିନ ମୁଇଁ, ସେଥିର୍ଲାଗି ସମସ୍ତଙ୍କୁ ବହୁତ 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 ଦିଲ୍ ସେ ଧନ୍ୟବାଦ। ଆଉ ଗୁଡ୍ ନାଇଟ୍।